ରାଉରକେଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିଶ ୱାଧୱାନୀଙ୍କ ନିର୍ଦ୍ଦେଶକ୍ରମେ ଶୁକ୍ରବାର ଦିନ ସୋନପର୍ବତ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଆଇନ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗରପଲ୍ଲୀ ଥାନା ଅଧିକାରୀ ଶ୍ରୀ ନିରଞ୍ଜନ ସେଠୀଙ୍କ ନେତୃତ୍ୱରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାୟ 60 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆଇନ ସମ୍ପର୍କିତ ଲିଖିତ ପ୍ରତିଯୋଗିତା ହୋଇଥିଲା। ଏହି ଲିଖିତ ପ୍ରତିଯୋଗିତାରେ ବିଶେଷ କରି ନୂତନ ଆଇନ ବ୍ୟବସ୍ଥାର ଆବଶ୍ୟକତା, ସାଇବର ଅପରାଧ ଏବଂ ତାହାର ପ୍ରତିରୋଧ, ଶିଶୁ ଅଧିକାର ଏବଂ ସୁରକ୍ଷା, ପୋଲିସର ଭୂମିକା ଏବଂ ସମାଜରେ ଶାନ୍ତି ବଜାୟ ରଖିବାରେ ଆଇନର ଭୂମିକା ବିଷୟରେ ଛାତ୍ରଛାତ୍ରୀମାନେ ରଚନା ଲେଖିଥିଲେ ଏବଂ ତାଙ୍କ ଜ୍ଞାନ ପରୀକ୍ଷା କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ଥାନାଧିକାରୀ ଶ୍ରୀ ନିରଞ୍ଜନ ସେଠୀ ପୁରସ୍କାର ବିତରଣ କରିଥିଲେ। ସୋନପର୍ବତ ବିଦ୍ୟାଳୟ ପକ୍ଷରୁ ଶିକ୍ଷକ ଶ୍ରୀ କୈଳାସ ଚନ୍ଦ୍ର ପଣ୍ଡା, ଦୀପକ କୁମାର ଜେନା, ସୁନୀଲ କୁମାର ପ୍ରଧାନ, ଦେବବ୍ରତ ଜେନା, ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ବେହେରା, ପୁନମ ହେରୋ, ଗାୟତ୍ରୀ ସାହୁ, ଆରତୀ ଡୁଙ୍ଗଡୁଙ୍ଗ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଲିଖିତ ପ୍ରତିଯୋଗିତାରେ ନିରୀକ୍ଷକ ଭାବରେ ଥାନା ଅଧିକାରୀ ଶ୍ରୋତା ସେଠୀଙ୍କ ସହିତ ଏଏସ୍ଆଇ ଶ୍ରୀ ରଞ୍ଜନ କୁମାର ରାଉତ, ଶ୍ରୀମତୀ ବିମଳା ପ୍ରଧାନ, କନେଷ୍ଟବଳ ସୁରେଶ ବଞ୍ଚୁଆ, ମୁକୁଟ ବାଗେ, ଲଲାଟ ନାୟକ, ଗଣେଶ ମହାନ୍ତ ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।